କ'ଣ କହିବି, ବହୁତ ଖୁସି ଲାଗୁଛି ମୋ ଘରକୁ ଫେରିକି, ଘରକୁ ଆସିକି। ବାରିପଦା କେତେ ସ୍ପେଶାଲ ମୋ ପାଇଁ, ଏଇଟା ମୁଁ କହିବା ଦରକାର ନାହିଁ। ଆଉ ପ୍ରମୋସନ୍ କହିହେବନି, ନିଜ ଘର ଲୋକମାନଙ୍କ ସାଙ୍ଗରେ ସିନେମା ଦେଖିବା ପାଇଁ ଆସିଛି। ପାୱାର ଗୋଟେ ସିନେମା ଯେଉଁଟା ବହୁତ ପରିଶ୍ରମ କରିକି ଆମ ଟିମ୍ ବନେଇଛୁ, ଆଉ ଏତେ ମାତ୍ରାରେ ଭଲ ପାଇବା ସମଗ୍ର ଓଡ଼ିଶାବାସୀ ଦେଇ ଆସିଛନ୍ତି। ତ ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଆଶୀର୍ବାଦ ଦେଇଥିବାରୁ। ଆଜି ଗୋଟେ ବହୁତ ସ୍ପେଶାଲ ଦିନ, କାହିଁକିନା ନିଜ ଲୋକମାନଙ୍କ ସାଙ୍ଗେ କହିହେବ, ବାରିପଦା ଲୋକମାନେ ମୋ ପରିବାରର ସଦସ୍ୟ ସେମାନେ। ତ ନିଜ ଫ୍ୟାମିଲି ସାଙ୍ଗରେ ଦେଖିବା ପାଇଁ ଆସିଛି ମୁଁ ବାରିପଦା। ତ ଆଶା କରୁଛି ବହୁତ ଭଲ ଟାଇମ୍ ବିତେଇବି ସେମାନଙ୍କ ସାଙ୍ଗରେ। ବାସ୍ ସେତିକି। ବହୁତ ବହୁତ ଭଲ ପାଇବା ମିଳିଲା। ଗୋଟେ ଓଡ଼ିଆ ସିନେମା ଯେତେବେଳେ ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ରହିଲା ପ୍ରଥମ ଥର, ତା ମାନେ ଏଇଟା ହିଁ ଓଡ଼ିଆ ଅସ୍ମିତାର କଥା। 50+ ହଲ୍ସରେ ଚାଲିଛି ଓଡ଼ିଶାରେ, ହାଇଏଷ୍ଟ ନମ୍ବର ଅଫ୍ ଶୋଜ୍ ମିଳିଛି ଆମକୁ। ଆଉ ଯେମିତି କହିଲି ମୁଁ, ଟ୍ରେଣ୍ଡିଂରେ ରହିବା ଗୋଟେ ଓଡ଼ିଆ ସିନେମା ବହୁତ ଗର୍ବର କଥା ଆମ ପାଇଁ। ଆଉ ବହୁତ ଭଲ ପାଇବା ଦେଇଛନ୍ତି ଓଡ଼ିଶାବାସୀ ବିଗତ 15 ବର୍ଷ ହେଲାଣି ମୋତେ ଆଉ ମୋ ପରିବାରକୁ। ଏଇ ସିନେମାକୁ ମଧ୍ୟ ବହୁତ ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏବଂ ମୁଁ ଋଣୀ ଓଡ଼ିଶାବାସୀମାନଙ୍କ ପାଖରେ ସେଇ ଭଲ ପାଇବା ପାଇଁ। ମୋ କର୍ତ୍ତବ୍ୟ ଏବଂ ମୋ ଡ୍ୟୁଟି, ଆଗକୁ ମଧ୍ୟ ସେମିତି ଭଲ ସିନେମା ମୁଁ ଦେବି ଓଡ଼ିଶାବାସୀଙ୍କୁ। ବାରିପଦା ଚେଞ୍ଜ ତ ହୃଦୟରେ କେବେ ହେବନି ମୋ ପାଇଁ। ବାରିପଦା ଡେଭଲପ୍ ବହୁତ ହେଇଛି, କିନ୍ତୁ ବାରିପଦାର ଲୋକମାନେ ସେମିତି ସରଳ ଆଉ ସେମିତି ମନରୁ ସଫା ଯେମିତି ଥିଲେ ବାରିପଦା ଲୋକମାନେ। ଏଇ ଭାଇ ଯେମିତି ମୋର ଠିଆ ହେଇଛନ୍ତି, ମୋ ବଡ଼ ଭାଇ, ବାରିପଦିଆ ମାନେ ଯେମିତି ସରଳ, ମନରୁ ସଫା, ସବୁବେଳେ ସେମିତି ରହିବେ। ଗାଁର ଫୋକଲୋର୍ ସବଜେକ୍ଟ, ଗୋଟେ ଗାଁର ଘଟୁଥିବା ଡେ ଟୁ ଡେ ଲାଇଫ୍ର ଘଟଣା, ପାୱାରର ମ୍ୟାନିପୁଲେସନକୁ ନେଇକି କେମିତି କରାଯାଏ ପଲିଟିକ୍ସ, କେମିତି ଗାଁରେ ଗ୍ରାସରୁଟ୍ ଲେଭେଲର ପଲିଟିକ୍ସ କେମିତି ହୁଏ, ଗୋଟେ ସେଇ ତାକୁ ନେଇକି ଗୋଟେ ସୋସିଆଲ ମେସେଜ୍ ଆମେ ଦେବା ପାଇଁ ଚେଷ୍ଟା କରୁଛୁ ଏଇ ଫିଲ୍ମ ମାଧ୍ୟମରେ ୱିଥ୍ କମର୍ସିଆଲ ପ୍ୟାକେଜିଂ। ସେଇଟାକୁ ଆମ ରାଇଟର୍ସ, ଆମ ଡିରେକ୍ଟର ଅଶୋକ ଦା, ଆମ entire team, cast and crew ତାକୁ ବହୁତ ସୁନ୍ଦର ଭାବରେ ପରଫର୍ମ କରିକି ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ତ ସେଇଟା କାମ ଦେଲା, ଲୋକମାନଙ୍କୁ ଭଲ ଲାଗିଲା। We are very happy with that.